ସରକାର ରାଜସ୍ୱ ବିଭାଗର ସଂସ୍କାର ଆଣିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମିଡିଲ୍ ମ୍ୟାନ୍ ହଟିବେ। ଆପଣ ଜାଣନ୍ତୁ ଯେ ତହସିଲ କାର୍ଯ୍ୟାଳୟ ହେଉ କିମ୍ବା ସବ୍ ରେଜିଷ୍ଟର କାର୍ଯ୍ୟାଳୟ ହେଉ, ଯଦି ଆପଣଙ୍କୁ କୌଣସି ଦରକାର ଆସୁଥିଲା, ତାହେଲେ ଆପଣଙ୍କୁ ମଧ୍ୟସ୍ଥିଙ୍କର ସହଯୋଗ ଲୋଡ଼ିବାକୁ ପଡ଼ୁଥିଲା। ଅର୍ଥାତ୍ ଜଣେ ଏଜେଣ୍ଟ ସାଜୁଥିଲେ, ମଝିରେ ପଇସା ବା ଟଙ୍କା କାରବାର ହେଉଥିଲା, ତାପରେ ଆପଣଙ୍କୁ ସେବା ମିଳୁଥିଲା, ସୁଯୋଗ ମିଳୁଥିଲା। ଅର୍ଥାତ୍ ଆପଣଙ୍କୁ ସେବା ପାଇଁ ସରକାରୀ ଦେୟ ପରେ ତାପରେ ବି ଲାଞ୍ଚ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଗୋଟିଏ ହ୍ୱାଟ୍ସଆପ୍ ୟୁନିଫାଏଡ୍ ଚାଟବୋର୍ଡ଼ ପ୍ରସ୍ତୁତ ହେଇଛି, ଯାହାର ନାଁ ଆମ ସାଥୀ। ଆମେ ଆପଣଙ୍କୁ ଦେଖେଇବୁ ଯେ ପ୍ରକୃତରେ କିଭଳି ଭାବରେ ଆମ ସାଥୀ ହିସାବରେ ଆପଣ ନିଜର ସେବା ଗୁଡ଼ିକୁ ନିଜେ ଜାଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଆମ ସାଥୀ ଆପ୍ରେ ଆପଣ ଏକଥା ମଧ୍ୟ ସ୍ପଷ୍ଟତାର ସହିତ ଜାଣିପାରିବେ ଯେ ଆପଣଙ୍କ ଫାଇଲ୍ କାହା ପାଖରେ ଅଟକିଲା, ଆପଣଙ୍କର ଆପ୍ଲାଏର ଡେଟ୍ କେବେ, କେତେ ଦିନ ଭିତରେ ହେଇଯିବା ଦରକାର, ସରକାରଙ୍କର ସମୟସୀମା ମଧ୍ୟ ୟା ଭିତରେ ରିଫ୍ଲେକ୍ଟ କରିବ। ଏବଂ ଦେଖନ୍ତୁ, ଇଏ ହେଉଛି ସେଇ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବୋର୍ଡ଼, ଯାହାର ନାଁ ଆମ ସାଥୀ। ତେବେ ପ୍ରକୃତରେ ୟାକୁ ଆପଣ ଅପରେଟ୍ କରିବେ କେମିତି? ଦର୍ଶକ ବନ୍ଧୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇଏ ଆପ୍ ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ଭାଷା ଚୟନ ପାଇଁ ପ୍ରଥମେ ଅପସନ୍ ଆସିବ, ଯେଉଁଠି ଆପଣ ଓଡ଼ିଆ ଭାଷା ଚୁଜ୍ କରିପାରିବେ, ଇଂଲିଶ ଚୁଜ୍ କରିପାରିବେ ଏବଂ ଅନ୍ୟାନ୍ୟ ଭାଷା ମଧ୍ୟ ଚୁଜ୍ କରିପାରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଅପସନ୍ 2 ବା ଷ୍ଟେପ୍ 2ରେ ଏକଥା ଆସିବ ଯେ ଆପଣ ଟାଇପିଂ କରି ଆପଣଙ୍କର ଅଭିଯୋଗ ଜଣାଇବାକୁ ଚାହୁଁଛନ୍ତି ବା ଭଏସ୍ ମାଧ୍ୟମରେ ଆପଣ ଜଣାଇବାକୁ ଚାହୁଁଛନ୍ତି। ଯଦି ଭଏସ୍ ମାଧ୍ୟମରେ ଆପଣ ଜଣାଇବାକୁ ଚାହୁଁଥିବେ, ତାହେଲେ ଭଏସ୍ ଫ୍ଲୋ ନାଁରେ ଗୋଟିଏ ଅପସନ୍ ଆସିବ, ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ନହେଲେ ମାନୁଆଲ୍ ଫ୍ଲୋରେ ଆପଣ ମାନୁଆଲ୍ ଫ୍ଲୋ, ବିଶେଷ କରିକି ଆପଣଙ୍କୁ ସୁବିଧା ହେବ ମାନୁଆଲ୍ ଫ୍ଲୋ, ଅର୍ଥାତ୍ ଆପଣ କ'ଣ ଚାହୁଁଛନ୍ତି ତାହା ସ୍ପଷ୍ଟତାର ସହିତ ଲେଖିପାରିବେ। ଏବଂ ଷ୍ଟେପ୍ 3ରେ ଆପଣ ମାନୁଆଲ୍ ଫ୍ଲୋକୁ ଯିବେ। ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ତାକୁ ଓପନ୍ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଆପଣଙ୍କର ଡାଟା ମାଗିବେ। ଆପଣଙ୍କର ନାଁ ଦେବେ, ଆପଣଙ୍କର ଲିଙ୍ଗ ସ୍ପଷ୍ଟତାର ସହିତ ଦେବେ, ଆପଣ ପୁରୁଷ, ମହିଳା ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ ମଧ୍ୟ ଗୋଟେ ଅପସନ୍ ଅଛି, ଅନ୍ୟର ଅପସନ୍ ଅଛି। ଜନ୍ମ ତାରିଖ ଦେବେ ଏବଂ ପିନ୍ କୋଡ଼୍ ଦେବେ। ଆପଣଙ୍କ ଅଞ୍ଚଳର ପିନ୍ କୋଡ଼୍ ଦେବା ପରେ ହିଁ ଆପଣ କେଉଁ ତହସିଲ ଅଞ୍ଚଳର, କେଉଁ ମ୍ୟୁନିସିପାଲ ଅଞ୍ଚଳର ଏବଂ ରାଜସ୍ୱ ସେବା ସମ୍ବନ୍ଧିତ କେଉଁ ସରକାରୀ କାର୍ଯ୍ୟାଳୟ ଅଧୀନରେ ଆପଣ ଆସୁଛନ୍ତି, ତାହା ସ୍ପଷ୍ଟତାର ସହିତ ସରକାରଙ୍କୁ ଜଣାପଡ଼ିଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି, ଗୋଟିଏ ଉଦାହରଣ ମୁତାବକ ଆମେ ଗୋଟିଏ ଫାଇଲ୍ ନେଇଛୁ, ଯେଉଁଥିରେ ପ୍ରଥମେ ଆପଣ ନାଁ ଦେଲେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଲେ, ତାପରେ ଆପଣଙ୍କର ପିନ୍ କୋଡ଼୍ ଦେଲେ, ଆପଣଙ୍କର ମେଲ୍ ଆଇଡି ଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ରେସ୍ପନ୍ସ ମେସେଜ ଆପଣଙ୍କୁ ଆସିବ, ଆପଣଙ୍କୁ ତାକୁ କ୍ଲିକ୍ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ରେସ୍ପନ୍ସ ଆପ୍ ଆପଣ ଖୋଲିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଠି ସରକାର ଆପଣଙ୍କୁ ଗୋଟିଏ ମେସେଜ ପଠାଇବେ, welcome. ଏଠି ଜଣେ ସନ୍ଦୀପ ବୋଲି ଜଣଙ୍କର ନାଁ ଅଛି, ସେ ନିଜେ ଟ୍ରାଏ କରିଛନ୍ତି ବା ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ ଦେଖାଉଛୁ। ତାପରେ ଆପଣଙ୍କୁ ସର୍ଭିସ୍ ଚୁଜ୍ କରିବା ପାଇଁ ଗୋଟେ ଅପସନ୍ ଆସିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ସର୍ଭିସ୍ ଚୁଜ୍ରୁ ହିଁ ଆପଣଙ୍କର ଜରୁରୀ କାର୍ଯ୍ୟ, ଅର୍ଥାତ୍ ଆପଣ କ'ଣ ଚାହୁଁଛନ୍ତି। ଆପଣ ବିଡିଏ ଅଞ୍ଚଳରେ ରହୁଛନ୍ତି, ବିଏମ୍ସି ଅଞ୍ଚଳରେ ରହୁଛନ୍ତି, ମ୍ୟୁନିସିପାଲ ଅଞ୍ଚଳରେ ରହୁଛନ୍ତି, ଆପଣଙ୍କୁ ତହସିଲଦାରଙ୍କର ସର୍ଭିସ୍ ଦରକାର, ଗ୍ରିଭାନ୍ସ ଅନ୍ ଡ୍ରିଙ୍କିଂ ୱାଟର ଏବଂ ପିଇବା ପାଣି କଥା କୁହନ୍ତୁ, ପଞ୍ଚାୟତ ରାଜର ରାସ୍ତା ଆଦି ସମସ୍ୟା କଥା କୁହନ୍ତୁ, fire permission, police permission, social security pension ଭତ୍ତା, ଏ ସବୁ କଥାକୁ ରାଜସ୍ୱ ବିଭାଗ ଅଧୀନରେ ଯାହା ଯାହା ଆସୁଛି, ସେଥିରେ ଅପସନ୍ ଆସିଛି। ଏବଂ ଏଠି ଉଦାହରଣ ସ୍ୱରୂପ ଚାଟବୋର୍ଡ଼ରେ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କରିବା ପାଇଁ କିଭଳି ଭାବରେ ଆପଣଙ୍କୁ ଆପଣଙ୍କର ସୂଚନା ଦେବାକୁ ପଡ଼ିବ। ଏବଂ ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କଲା ପରେ ଆପଣ ଦେଖିବେ ଆପ୍ଲାଏର ଅପସନ୍ ଆସିବ, ଆପଣ କନଫର୍ମେସନ୍ ଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଗୋଟିଏ ରେଜିଷ୍ଟ୍ରେସନ କରିବା ପାଇଁ ମେସେଜ ଆସିବ। ପୂର୍ବରୁ ଆପଣ ରାଜସ୍ୱ ବିଭାଗର ଉପଭୋକ୍ତା କି, ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର କିଛି କାର୍ଯ୍ୟ ଅଛି କି, ଏ ନେଇକି ମଧ୍ୟ ଆପଣଙ୍କୁ ମେସେଜ ଆସିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ନାଁ ଦେବେ, ଜିଲ୍ଲା ଦେବେ ଏବଂ ମୋବାଇଲ ନମ୍ବର ଦେଲା ପରେ ଗୋଟିଏ ଓଟିପି ଆସିବ ଏବଂ ତାପରେ ଆପଣ ଓଟିପି ଭେରିଫାଏ କରିବେ। ଓଟିପି ଭେରିଫାଏ କରିସାରିବା ପରେ ଆମକୁ ଯଦି କୌଣସି ସମସ୍ୟା ଉପୁଜୁଛି, ଆପଣଙ୍କ ଓଟିପି ଆସିଲାନି, ରିସେଣ୍ଡ ଓଟିପିର ଅପସନ୍ ମଧ୍ୟ ଆସିବ। ଏବଂ ତାପରେ ଆପ୍ଲାଏ ମାରିସାରିବା ପରେ, ଭେରିଫାଏ ଓଟିପି କରିସାରିଲା ପରେ ଆପଣଙ୍କୁ ଏବେ ଆସିବ ଯେ ପ୍ରକୃତରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ, ଆପଣ ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ଟ୍ରେଡ୍ ଲାଇସେନ୍ସ ପାଇଁ ଯାହା ଯାହା ଡକୁମେଣ୍ଟ ଅଛି, ଆପଣ ଜମି ପଟ୍ଟା ପାଇଁ ଆପ୍ଲାଏ କରୁଛନ୍ତି ବା ଡିମାର୍କେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଯାହା ପାଇଁ ଆପ୍ଲାଏ କରୁଛନ୍ତି ତା ସମ୍ପର୍କିତ ଜଡ଼ିତ କିଛି ଡକୁମେଣ୍ଟ ଆପଣଙ୍କୁ ସରକାର ମାଗିବେ। ଏବଂ ତାପରେ ଆପଣ ଅପଲୋଡ଼ ଫାଇଲ୍ର ଅପସନ୍ ଆସିବା ପରେ ସମସ୍ତ ଫାଇଲ୍କୁ ସେଠି ଅପଲୋଡ଼ କରିବେ। ଏଠି ସନ୍ଦୀପ ଯିଏ ରହିଛନ୍ତି, ତାଙ୍କର ଉଦାହରଣ ସ୍ୱରୂପ ଆମେ ଆପଣଙ୍କୁ ଦେଖାଉଛୁ ସମସ୍ତ ଡିଟେଲ୍ସ। ଏଠି ଆପଣ ଭଡ଼ାରେ ନେଇଛନ୍ତି ଘର କିମ୍ବା ଆପଣଙ୍କ ନିଜର ଘର, ତାହେଲେ ଯଦି ଭଡ଼ାରେ ନେଇଛନ୍ତି ତାର agreement copy, trade licence apply କରିବା ପାଇଁ ଯାହା ଯାହା ଦରକାର ସବୁ ଜିନିଷ ଆପଣ ଭରିବେ। ତାପରେ ଅପଲୋଡ଼ ଡକୁମେଣ୍ଟ ଆସିବ। ଡକୁମେଣ୍ଟ ଅପଲୋଡ଼ କରି ସବମିଟ୍ କରିବା ପରେ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଆପଣଙ୍କୁ ପେମେଣ୍ଟର ଅପସନ୍ ଆସିବ। ପ୍ରତ୍ୟେକ ରାଜସ୍ୱ ସେବା ପାଇଁ ଯେକୌଣସି ସରକାରୀ ଦେୟ ଅଛି।
ତାହା ଆପଣ ଅନଲାଇନରେ ମଧ୍ୟ ପେମେଣ୍ଟ କରିପାରିବେ। ଆପଣ ଦେଖନ୍ତୁ, ଗୋଟେ ଟ୍ରେଡ୍ ଲାଇସେନ୍ସ ପାଇଁ ସନ୍ଦୀପ କୁମାର 6000 ଟଙ୍କା ପେମେଣ୍ଟ କରିଛନ୍ତି ଏବଂ ପେମେଣ୍ଟ ମଧ୍ୟ ଏଇ ଚାଟବୋର୍ଡ଼ରେ ହେଇଗଲା। ଆପଣଙ୍କୁ ଅପସନ୍ ଆସିବ, ଅନଲାଇନରେ ମଧ୍ୟ ଆପଣ ଅପସନ୍ ଦେଇପାରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ thank you ପରେ ମେସେଜ ଆସିବ ଯେ ଆପଣଙ୍କର ଚେକ୍ ଷ୍ଟାଟସ୍। ଦର୍ଶକ ବନ୍ଧୁ, ଚେକ୍ ଷ୍ଟାଟସ୍ର ଅର୍ଥ ହେଉଛି ଯେ ପ୍ରକୃତରେ ସବୁ କାମ ପାଇଁ ସରକାରଙ୍କ ପକ୍ଷରୁ ଗୋଟିଏ ସମୟ ଧାର୍ଯ୍ୟ କରାଯାଇଛି। ସେ ସମୟ ଆଧାରରେ ଆପଣ ଯେବେଠୁ ଆପ୍ଲାଏ କଲେ ସେବେଠୁ ଆପଣଙ୍କ ଫାଇଲ୍ କେଉଁ ଅଧିକାରୀଙ୍କ ପାଖରେ ଅଛି, କିଏ ଏହାକୁ ଡିଲେ କରୁଛି ଏବଂ ଯଦି ଆପଣଙ୍କର ଆପ୍ଲାଏ ଅନୁସାରେ ଟାଇମ୍ ଅନୁସାରେ ସେ ଅଧିକାରୀ ଆପଣଙ୍କୁ ଡେଲିଭର, ଆପଣଙ୍କର ସେବାକୁ ଡେଲିଭର ନ କରିପାରନ୍ତି, ତାହେଲେ ଆପ୍ଲିକେସନରେ ତାଙ୍କୁ ରେଡ୍ ମାର୍କ ଦେଖାଇବ, ଅର୍ଥାତ୍ ସମୟ ସୀମାରୁ ସେ ବାହାରି ଯାଉଛନ୍ତି। ସମ୍ପୃକ୍ତ ସରକାରୀ ଅଧିକାରୀ ଜଣକ ସମୟ ସୀମା ଭିତରେ ଆପଣଙ୍କ କାମ କରିପାରୁନାହାନ୍ତି। ହୁଏତ କିଛି ଲୋକଙ୍କୁ ଏହା ପ୍ରଥମେ ପ୍ରଥମେ ସମସ୍ୟା ଦେଖାଯାଇପାରେ, କିନ୍ତୁ ଭବିଷ୍ୟତରେ ଏହାର ବ୍ୟବହାର ଯଦି ସହଜ ହେବ ଏବଂ ସୁନ୍ଦର ହେବ, ନିହାତି ଭାବରେ ଅନେକ ଲୋକ ଘରେ ବସି ହ୍ୱାଟ୍ସଆପ୍ ୟୁନିଫାଏଡ୍ ଚାଟବୋର୍ଡ଼ ମାଧ୍ୟମରେ, ଏ ଆପ୍ ମାଧ୍ୟମରେ ଅନେକ ଲୋକ ସେବା ପାଇବେ। ଆଉ ତହସିଲକୁ ଦୌଡ଼ିବାକୁ ପଡ଼ିବନି, ମିଡିଲ୍ ମ୍ୟାନଙ୍କ ଉପରେ ଭରସା କରିବାକୁ ପଡ଼ିବନି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।